ଚାହା ଦୋକାନ ଭିତରକୁ ପଶିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। ଗୋଟିଏ ବାଇକ୍ ଓ ଦୁଇଟି ସାଇକେଲ ଚୁରମାର। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କେଶପୁର ମାଛ ମାର୍କେଟ ନିକଟରେ ଥିବା ଏକ ଚାହା ଦୋକାନ ଭିତରେ ପଶିଗଲା ଏକ ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ ଓ ଗ୍ରାହକ। କିନ୍ତୁ ସେଠାରେ ଥିବା ଗୋଟିଏ ବାଇକ୍ ଓ ଦୁଇଟି ସାଇକେଲ ଉପରେ ଟ୍ରକ୍ ମାଡ଼ିଯିବାରୁ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆଜି ଅପରାହ୍ନ 4ଟାରେ ଭୁବନେଶ୍ୱର ପଟୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ଏକ ଟ୍ରକ୍ ନମ୍ବର HR 74 B 8788 Keshpur ମାଛ ମାର୍କେଟ ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଚାହା ଦୋକାନ ଭିତରକୁ ପଶି ଯାଇଥିଲା। ଟ୍ରକ୍କୁ ଦେଖି ଚାହା ଦୋକାନୀ ଦିଲୀପ ସାହୁ ଓ କିଛି ଗ୍ରାହକ ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେଠାରେ ଥିବା ଗୋଟିଏ ବାଇକ୍ ଓ ଦୁଇଟି ସାଇକେଲ ଉପରେ ଟ୍ରକ୍ ମାଡ଼ିଯିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଖବର ପାଇ ଖଲିକୋଟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ଏବଂ ଟ୍ରକ୍କୁ ସେଠାରୁ ଆଣି ଥାନାରେ ରଖିଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।